ପୁଣି ଜମି ବିବାଦକୁ ନେଇ ଏକ ସାଙ୍ଗରେ ହେଲା ଦୁଇ ଦୁଇଟି ହତ୍ୟା। ଘଟଣାସ୍ଥଳରେ ପୋଲିସର ପହଞ୍ଚିବା ଆଗରୁ ସରିଥିଲା ସବୁ ଖେଳ। ଗାଁ ଦାଣ୍ଡରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲା ବାପ ପୁଅଙ୍କର ଡେଡ୍ ବଡି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ଲିକିଟିପଦର ପଞ୍ଚାୟତ ସାରିଗେଡା ଗ୍ରାମରେ ଘଟିଛି ଡବଲ ମର୍ଡର। ପୋଲିସର ସୂଚନା ଅନୁଯାୟୀ, ସରପଞ୍ଚଙ୍କ ପରିବାର ଘରେ ଥିବା ସମୟରେ କିଛି ଦୁର୍ବୃତ୍ତ ଘର ଭିତରକୁ ହଠାତ୍ ପଶି ଆସିଥିଲେ। ଏହାପରେ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ପିଟି ପିଟି ଘରୁ ଟାଣି ଆଣି ଗାଁ ସାହି ମଝିରେ ମାରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ସ୍ୱାମୀ ଅଗାଧୁ ଗମାଙ୍ଗ ଏବଂ ଶ୍ୱଶୁର ସୁମ ଗମାଙ୍ଗଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏସବୁ ଦେଖି ପ୍ରାଣ ବିକଳରେ ସ୍ଥାନୀୟ ଜଙ୍ଗଲକୁ ଦୌଡ଼ି ପଳାଇଥିଲେ ସରପଞ୍ଚ। ଗତକାଲି ସନ୍ଧ୍ୟାରେ ଘଟିଥିବା ଏ ଘଟଣା ପରେ ଖବର ପାଇ ପଦ୍ମପୁର ପୋଲିସ ରାତି ପ୍ରାୟ 9ଟା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା। ରାତିରେ ସରପଞ୍ଚଙ୍କୁ ଜଙ୍ଗଲରୁ ଉଦ୍ଧାର କରିବା ପରେ ଆଜି ସକାଳୁ ସକାଳୁ ବାପ ପୁଅଙ୍କ ମର ଶରୀରକୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଶବ ବ୍ୟବଚ୍ଛେଦ କରାଯାଇଛି। ଘଟଣାଟି ଜମିଜମା ସମ୍ବନ୍ଧୀୟ ବିବାଦ ନେଇ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୁରା ଗାଁରେ ଦେଖିବାକୁ ମିଳିଛି ଆତଙ୍କର ମାହୋଲ। ଏନେଇ ଘଟଣାର ତଦନ୍ତରେ ଜୋରଦାର ଲାଗି ପଡ଼ିଛି ପଦ୍ମପୁର ପୋଲିସ। ଗୁଣପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।